ଦୀର୍ଘ 10 ଘଣ୍ଟାର ଗଣତି ପରେ ଶେଷ ହେଲା ଟଙ୍କା ଗଣତି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରରୁ ନଅଟି ହୁଣ୍ଡିର ଗଣତି ଶେଷ ହୋଇଛି। ହୁଣ୍ଡିରୁ ନଗଦ 94,49,054 ଟଙ୍କା, 93 ଗ୍ରାମରୁ ଅଧିକ ସୁନା, 2 କେଜି 170 ଗ୍ରାମ ଓଜନର ରୂପା ସହ ସାତଟି ବିଦେଶୀ ମୁଦ୍ରା ମିଳିଛି। ସକାଳ 10ଟା 30 ମିନିଟ୍ ସମୟରୁ ଗଣତି ଆରମ୍ଭ ହୋଇଥିଲା। ଏହି ଗଣତିରେ 200 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଥିଲେ। ସକାଳ 10ଟା 30 ମିନିଟ୍ରୁ ଗଣତି ଆରମ୍ଭ ହୋଇ ରାତ୍ରି 9ଟା ବେଳେ ଶେଷ ହୋଇଥିଲା। ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିର ଦାନହୁଣ୍ଡି 6 ମାସ ପରେ ଖୋଲାଯାଉଛି। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ନଅଟି ଦାନହୁଣ୍ଡି ଖୋଲାଯାଇ ଗଣତି ଚାଲିଥିଲା। ଏହି ଅର୍ଥକୁ ୟୁନିୟନ ବ୍ୟାଙ୍କ ମୁଖ୍ୟ ଶାଖାରେ ଜମା କରାଯାଇଛି। ମନ୍ଦିର ପରିଚାଳନା କମିଟି ଟ୍ରଷ୍ଟି ଅର୍ଥରୁ ମିଳୁଥିବା ସୁଧରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ଓ ମନ୍ଦିରରେ କାର୍ଯ୍ୟରତ କର୍ମଚାରୀଙ୍କ ଖର୍ଚ୍ଚ ସହିତ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସୁବିଧା ପାଇଁ ଖର୍ଚ୍ଚ କରାଯାଉଥିବା ନେଇ କହିଛନ୍ତି।
ମୋ ନାଁ ହେଉଛି ରାଧାକୃଷ୍ଣ ଦଳେଇ। ମୁଁ ମାଝିଘରିଆଣୀ ଟ୍ରଷ୍ଟ ବୋର୍ଡ଼ର ମୁଁ ହେଉଛି ଜଣେ ଟ୍ରଷ୍ଟି ମେମ୍ବର। ଗତ ଜୁଲାଇ 24 ତାରିଖରେ ଆମର ହୁଣ୍ଡି ଖୋଲା ହେଇଥିଲା। ସେହି ସମୟରେ ଆମର କୋଟିଏ ପାଖାପାଖି ଟଙ୍କା ଆଦାୟ ହେଇଥିଲା। ତା ଦେହରୁ 53 ଗ୍ରାମ ସୁନା ଏବଂ 2 କେଜି ଉପରେ ରୂପା ମଧ୍ୟ ଆମର ବାହାରିଥିଲା। ତ ସାଙ୍ଗେ ସାଙ୍ଗେ ଆମର ଫରେନ୍ କରେନ୍ସି ମଧ୍ୟ ବହୁତ ଗୁଡ଼ାଏ ମଧ୍ୟ ବାହାରିଥିଲା। ଆଜି Union Bank of main branch, Union Bank main branch ଆଜି ଦାୟିତ୍ୱ ନେଇଛନ୍ତି ହୁଣ୍ଡି ଖୋଲିବାରେ। ଆଜିର ଦାୟିତ୍ୱରେ ଆମର ତହସିଲଦାର ତଥା ଆମର ସିକ୍ୟୁରିଟି ପାଇଁ ପୋଲିସ ଭାଇମାନେ ଅଛନ୍ତି ଏବଂ ଆମର ସାମ୍ବାଦିକ ଭାଇମାନେ ଅଛନ୍ତି ଏବଂ ମନ୍ଦିର ଷ୍ଟାଫରେ ଆମର ଗଣତି କାର୍ଯ୍ୟ ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ। ଏହି ସାହାଯ୍ୟ କରିବା ପାଇଁ ଆମର ମଝିଘରିଆଣୀ ମନ୍ଦିର ଲେଡ଼ିସ୍ ଗ୍ରୁପ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଜେକେପୁରର ଆମର ବାଲାଜୀ ମନ୍ଦିରର ଏବଂ ଭେଙ୍କଟେଶ୍ୱର ମନ୍ଦିରର ଏମିତି ଗୁଡ଼ାଏ ମହିଳା ସମିତି ମାନେ ଆସି ଏହି ଗଣତି କାର୍ଯ୍ୟରେ ଆମର ସାହାଯ୍ୟ କରୁଛନ୍ତି। ଆଉ କିଛି ସମୟ ପରେ ଆମର କଲେକ୍ସନ ଆରମ୍ଭ ହେଲା ପରେ ୟାର କେତେ ଆସିବ ଆପଣମାନେ ଜଣାଇଦେବୁ। ଆମର କୋଟିଏ ଉପରେ ଏଥର ଆମର କଲେକ୍ସନ ହେବ ବୋଲି ଆମେ ଆଶା କରୁଛୁ।
କେତେ ଜଣ ସ୍ୱେଚ୍ଛା?
ଏଥିରେ ଗୋଟେ 10-15 ଜଣ ଗ୍ରୁପ ଆସି ଭାଗ ନେଉଛନ୍ତି ସାହାଯ୍ୟ କରିବାରେ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।